ଖତ ଗଦାରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ବିଶ୍ୱାସ ନ ହେଉଥିଲେ ବି ଏହା ହେଉଛି ସତ ଘଟଣା। ହାଇଦ୍ରାବାଦରୁ ଟଙ୍କା ଚୋରି କରି ଖତ ଗଦାରେ ପୋତି ରଖିଥିଲେ ପରିବାର ଲୋକ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗ୍ରାମରେ ଚଢ଼ାଉ କରି ଖତ ଗଦା କଦଳୀ ଗଛ ମୂଳରୁ ବିପୁଳ ପରିମାଣ ଟଙ୍କା ଜବତ କରିଛି ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ଛାନଭିନ୍, ମା ଏବଂ ପୁଅ ଅଟକ। ସୂଚନା ଅନୁଯାୟୀ, ବଡ଼ ମନ୍ଦାରୁଣୀ ଗ୍ରାମର ଉମାକାନ୍ତ ବେହେରାଙ୍କ ଜ୍ୱାଇଁ ଗୋପାଳ ବେହେରା ହାଇଦ୍ରାବାଦରେ ଏକ ଆଗ୍ରୋ ଇଣ୍ଡଷ୍ଟ୍ରିରେ ଦୀର୍ଘ 10 ବର୍ଷ ଧରି କାମ କରି ଆସୁଥିଲେ। ଗତ 3 ଦିନ ବ୍ୟାଙ୍କ ଛୁଟି ଥିବାରୁ କମ୍ପାନୀର ସବୁ ଟଙ୍କାକୁ ଲକର ଭିତରେ ରଖାଯାଇଥିଲା। ଗୋପାଳ କୌଶଳକ୍ରମେ ଲକରରୁ ଟଙ୍କା ଚୋରି କରି ହାଇଦ୍ରାବାଦରେ ରହୁଥିବା ତାଙ୍କ ଶଳା ରବୀନ୍ଦ୍ର ବେହେରାଙ୍କୁ ଟଙ୍କା ଦେଇ ଘରକୁ ପଠାଇ ଦେଇଥିଲେ। ରବୀନ୍ଦ୍ର ଜଳେଶ୍ୱର ଷ୍ଟେସନରେ ଆସି ବାପା ମାଆଙ୍କୁ ଟଙ୍କା ଦେଇ ପୁଣି ହାଇଦ୍ରାବାଦ ଫେରି ଯାଇଥିଲେ। ବର୍ତ୍ତମାନ ରବୀନ୍ଦ୍ର ହାଇଦ୍ରାବାଦରେ ଅଟକ ଥିବା ବେଳେ ହାଇଦ୍ରାବାଦ ପୋଲିସ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ଖତ ଗଦାରୁ 21 ଲକ୍ଷ ଟଙ୍କା ଜବତ କରିବା ସହ ତାଙ୍କ ମାଆଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
Constable Kumar Boda from Hyderabad City Crime Branch.
का पैसा है, वो ऑयल मिल गोडाउन से है। वो 3 दिन फ्राइडे, सैटरडे एंड संडे, 3 दिन हॉलीडे था। वो पैसा पूरा मंडे के दिन जो जमा करने का वास्ते अकाउंटेंट मंडे 9 बजे, 8 बजे खोला, लाकर खोला। ये इससे पहले गोपाल बोलने वाला वो लाकर यूज़ करता 5 महीने के नीचे। उन्होंने उसका कोड मालूम है इसको। एक 5 दिन छुट्टी दूसरा आदमी लिए तो इसको इंचार्ज लगाए, वो इंचार्ज लगाए, वो कोड उसको मालूम है। इन 3 दिन छुट्टी आ गया, वो पैसे जमा है बोल के पक्का मालूम है। नाइट में 12 बजे आके उधर सो गया। ऐसा नहीं आता गोदाम को, आके सो गया। सुबह 7:15-25 मिनट को वो सीसी कैमरा ऑफ कर दिया, पूरा 35 कैमरा पूरा ऑफ कर दिया। अमाउंट मार कर निकल गया। वो खुद का गाड़ी लेके नामपल्ली स्टेशन चले गए। नामपल्ली स्टेशन से इसका जीजा को मिला पहले, उसके बाद में साला को लेके भाग गया।